ହାଇ ଫ୍ରେଣ୍ଡ, ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ବହୁତ ଖୁସିରେ ଅଛି। ତ ଏବେ ଗାଧେଇକି ଆସି ସାରିଲିଣି। ତ ଝିଅ ଏବେ ସ୍କୁଲ ଗଲା, ତାକୁ ସ୍କୁଲରେ ଛାଡ଼ିକି ଆସିଲି। ତ ସେ ବି ଶୋଇଥିଲେ, ଉଠିକି କୁଆଡ଼େ ଗଲେଣି। ଆଉ ମୁଁ ଯାଉଛି ଏବେ ଗାଧେଇକି ଆସିଛି ଯେହେତୁ ମାନେ ରେଡ଼ି ବି ହେଇନି। ତ ମୁଁ ପ୍ରାୟ ଏମିତି ରେଡ଼ି ହୁଏନି, ଖାଲି ସିନ୍ଦୁର ଟିକେ ଲଗେଇ ଦେଇକି ପଳାଏ। ଆଉ ବେଶୀ କିଛି ବି ମୁଁ ଏମିତି ମୁହଁରେ ୟୁଜ୍ କରେନି। କେତେବେଳେ ଯଦି ମନ ହେବ ସେମିତି ନର୍ମାଲ୍ ଜିନିଷ ଟିକେ ଲଗେଇଦିଏ, ଆଉ ଯଦି ମନ ହୁଏ ତ, ନଚେତ ନହେଲେ ନାହିଁ। ତ ଯିବା ଚାଲ। ଆଉ ସେ ଏବେ ବି ଜଷ୍ଟ ପଳେଇ ଆସିବେ, ଯାଇଛନ୍ତି ଚାଲିବା ପାଇଁ ଯାଇଛନ୍ତି। ଆସିଲା ପରେ କହିବେ ଏପର୍ଯ୍ୟନ୍ତ ହେଇନି, ଖାଇବେ। କେତେ ଜୋରେ ଖରା ଆସିଲାଣି। ଆଉ ଝିଅର ଦେଖ ଏଠି କ'ଣ ରଖିଛି, ତା ଭିତରେ ବୁଢ଼ିଆଣୀ, ଝିଟି ପିଟି, ଆଉ କ'ଣ କଇଁଛ ଯେଉଁଗୁଡ଼ା ରଖନ୍ତି ବଡ଼ ବଡ଼ ହୁଏ ନା, ସେଗୁଡ଼ା ସବୁ ଏମିତି ସାଇତିକି ରଖିଛି। କେମିତି ଲାଗୁଛି? ତ ଖରା ବହୁତ ଜୋରେ ଆସିଲାଣି। ତ ତା ସାଙ୍ଗରେ ଯିବା। ଆଜି ଏବେ ଚିଙ୍ଗୁଡ଼ିଟାକୁ ସଫା କରିଦେବି, ସଫା କରିକି ଆଣିକି ଭାଜିବି। ଆଉ ଗୋଟେ ସୁନ୍ଦର ଜିନିଷଟା ଆପଣଙ୍କୁ ସେୟାର କରିବି, ଦେଖିବ। ଏଇଠି ହିଁ ଏବେ 2 ଦିନ ପାଖାପାଖି, 2 ଦିନ ତଳେ, ହଁ, ଏଟାକୁ ଅନଲାଇନ୍ରୁ ଅଣା ହେଇଛି। ତ ତାର କେମିତି କ'ଣ ଷ୍ଟାଇଲ୍ ଅଛି ଦେଖିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା? ତ ଏମିତି ଆଣିକି ରୁମ୍ରେ ରଖନ୍ତୁ, ବହୁତ ବଢ଼ିଆ ଲାଗେ। ମୋତେ ଭଲ ଲାଗିଲା ବୋଲି ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। ତ ନିଶ୍ଚିନ୍ତ ଭଲ ଲାଗିଥିବ, ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ। ତାର ବହୁତ କଲର୍ ତାର ଆସିବ। ଏଠି ସୁଇଚ୍ ଦେଇଛି। ଇଏ ଦେଖନ୍ତୁ, ଗୋଟେ ପୁରା ଗୋଲ୍ଡେନ୍ କଲର୍ ଆସୁଛି। ଦେଖନ୍ତୁ କେମିତି ସୁନ୍ଦର ଲାଗୁଛି ନା, ପୁରା ଗ୍ରୀନ୍ ଗ୍ରୀନ୍। ତ ତା ସାଙ୍ଗରେ ଏମିତି ଦେଇଦେଇ ସବୁ ସୁଇଚ୍ ଦେଇଦେଇଛି। ତ ଏଇଟା ପୁରା ଗୋଲ୍ଡେନ୍ କଲର୍ର ଏମିତି ହେଉଛି ଟୋଟାଲ୍। ଦେଖ, ଉପରେ ବି ପଡ଼ିବ। ତ ରାତି ପୁରା ଅନ୍ଧାର ହେଇଗଲେ ବହୁତ ବଢ଼ିଆ ଲାଗିବ। ଏଇଟା ବି ଏମିତି ଗୋଟେ କଲର୍ ଆସିବ, ଇଏ ଗୋଟେ କଲର୍ ଆସିବ। ତ ଏବେ ଚାଲ ଚିଙ୍ଗୁଡ଼ି ଗୁଡ଼ାକ ପୁରା ସଫା କରିନେବା। ତ ସଫା ବାଛି ନେବା, ତ ତାପରେ ଯାଉଛି। ତ ଆମ ବଢ଼ିଆଳ ଗଛରେ କେତେ ସାରା ଫୁଲ ସବୁ ଆସିଛି, ବଢ଼ିଆଳ ହେବ ବୋଲି। ଦେଖନ୍ତୁ କେତେ ଫୁଲ। ତ ଚିଙ୍ଗୁଡ଼ିରେ ଏବେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୋଳେଇ ନେଇଛି। ତ ତାକୁ ଏବେ ଟିକେ ଭାଜିଦେବି। ତ ଚିଙ୍ଗୁଡ଼ି ଭଜା ସାଙ୍ଗରେ ପଖାଳ ଭାତ ସିଏ ଆସିଲେ ଖାଇବେ। ତ ପଲମ ବି ଏଠି ବସେଇ ନେଇଛି, ପଲମ ତାତି ସାରିଲାଣି। ତ ଚିଙ୍ଗୁଡ଼ିକି ପକାଇଦେବା। ସେମିତି ଚିଙ୍ଗୁଡ଼ି ହେଉଥାଉ। ମୋ ମାମା ଲଗେଇବ ବେବି ପାଉଡ଼ର। ଲାଗିଲା ମା? ବେବି ପାଉଡ଼ର ମୋ ମାମା ଲଗେଇବ। ବେବି, କୁନି ବେବି। ମୋ ମାଟା ଆସେ। ମାମା ଏବେ ଯିବ ମାର୍କେଟ, ତେଣୁକରି ସଜବାଜ ହେଉଛି। ମାର୍କେଟରୁ ଆଜି ମୋ ମାମା କ'ଣ ଆଣିବ? ଆহ, କି ବାସ୍ନା! ମୋ ମାମା ଖାଲି ଆଜି ବେବି ବେବି ବାସିବ, କୁନି ବେବି, କୁନି ବେବି। ଦେଖିଆ। ଆଉ ଖରା ବହୁତ ଜୋର ଯେ ମାମା ଲୋ, ମୋ ଯୋଉ ଏପଟୁ ପବନରେ ଛାତ ଉପରୁ ଉଡ଼ିକି ପଡ଼ିଯାଇଛି। କ'ଣ କହିଲୁ, ସେପଟେ ଏଲୁ ଯୋଉଟା ତ ବହି ଉପରେ ରଖୁନଥିଲୁ, ଯୋଉ ଇଏଟା ଗୋଟେ ପକଉନଥିଲେ, କ'ଣ କହିଲୁ, ବେଡ଼ସିଟ୍ ଭଳିଆ ଗୋଟେ କପଡ଼ାଟେ, ସେଇଟା ଖସି ପଡ଼ିଛି, ପବନରେ ଉଡ଼ି ଯାଉଛି ସେପଟକୁ।
ତମକୁ ଲାଗୁ ତମେ ଜାଣି ଆସିବିନି ଆସିବିନି। ମୁଁ ସବୁ ଜିନିଷ ଖାଲି ପକେଇ ଦଉଛି।
ସେଟା କବାଟଟା ଦେଇନାହାନ୍ତି, ଡୋରଟା, ସେଟା ଖାଲି ବାଡ଼େଇ ହେଉଛି।
ନିଜର ରାନ୍ଧୁନି। ଟିକିଲିର ଟିକିଲି। ମୁଁ ବେବି ହେଇଗଲିଣି ଯେ ମୁଁ ଗୋଟେ ସାଇକେଲ ଅଛି, ତମେ ଠେଲୁଛ, ପଛଆଡ଼େ ତମେ ଠେଲୁଛ, ମୁଁ ବସିକିନି କୁନି ବେବି ହେଲା ଯାଉଛି। ମୁଁ ଏବେ ରେଡି।
ଏଇଟା ଦେଇଦେଇ ଆସିବୁ ମା। ମାଟା ଯା, ଟିକେ ଯା, ଟିକେ ମାଟା ଯା।
ରିମୋଟ କଣ୍ଟ୍ରୋଲ ଷ୍ଟାର୍ଟ ହେଲା, ଯାଅ।
ଷ୍ଟାର୍ଟ। ଯା ଯା, ଗାଡ଼ି ଗଲା, ଗାଡ଼ି ଗଲା, ଗଲା ତ ଗାଡ଼ି ଗଲା, ଗାଡ଼ି ଆଉ ଗଲା। ଧୀରେ ଧୀରେ ଯା। ଭୋକ ଲାଗିଲାଣି, ଧରିକି ଏବେ ଆସିଲି ଅଙ୍ଗୁରୁ।
ତ କାଲି ଆଣିଥିଲେ, କାଲି ଯେଉଁଦିନ ଯାଇଥିଲେ, କାଲି ନା କାଲି ଯାଇଥିଲେ, କପିଳାସ ଯାଇଥିଲେ। ତ ଆସିଲା ପରେ ଆମ ମାର୍କେଟରୁ ଆଣିଥିଲେ। ତ ଅଙ୍ଗୁର ପେନ୍ଥାଟା ଆକ୍ଚୁଆଲି ଭଲ ଲାଗେ ନା, ବହୁତ ବଢ଼ିଆ ଲାଗେ ଦେଖିବାକୁ, ବହୁତ ସୁନ୍ଦର ଲାଗେ। ଆଉ ମୋତେ ଆକ୍ଚୁଆଲି ଗ୍ରୀନ୍ କଲର୍ର ଏଇ ଯେଉଁ ଅଙ୍ଗୁରଟା ମାନେ ଭଲ, କିନ୍ତୁ ମୋତେ କ'ଣ ପାଇଁ ମୋତେ ବେଶୀ ବ୍ଲାକ୍ କଲର୍ର ଯେଉଁ ଅଙ୍ଗୁରଟା ଆସେ, ଗୋଲ ଗୋଲ ବ୍ଲାକ୍ କଲର୍ ଅଙ୍ଗୁରଟା ବହୁତ ଭଲ ଲାଗେ। ମୋତେ ଯେତେବେଳେ ଜ୍ୱର ହେବ, ଯେତେବେଳେ ମୋତେ ଜ୍ୱର ହେବ, ସବୁବେଳେ ମୁଁ ସେଇ ଅଙ୍ଗୁରଟା ପ୍ରଥମେ ଖୋଜିବି। ସେଟା ଟିକେ ଖଟା, କିନ୍ତୁ ମୋତେ ଭଲ ଲାଗେ। ତ ଆପଣମାନଙ୍କୁ ମାନେ କେଉଁ ଅଙ୍ଗୁର ଭଲ ଲାଗେ, ମୋତେ ନିଶ୍ଚିନ୍ତ କହିବେ। ତ ଏବେ ବହୁତ ଜୋରେ ଆମ ଆଡ଼େ ପବନ ଆସିଲାଣି। ତ ଆମର କ'ଣ ହେଉଛି ନା, ଏଇ ମାନେ ଏତେ ସାରା ଧୂଳି ହେଉଛି, ମାନେ ବାଟ କବାଟ ଗୁଡ଼ା ନଦେଲେ, କବାଟ ଝରକା ନଦେଲେ ପୁରା ଆଉ ଘର ଭିତରେ ପଶି ହେବନି, ଏତେ ସାରା ଧୂଳି ହେବ। ତ ମୁଁ ଘରେ ଏବେ ଏକା, ଆଉ ଏମିତି ଏକା ବସିଛି ଆଉ ଆପଣମାନଙ୍କ ସାଙ୍ଗେ ଏମିତି କଥା ହେଉଛି। ତ ପ୍ଲିଜ୍ ଆଉ ବହୁତ ସାରା ଏମିତି ଭିଡ଼ିଓକୁ ଦେଖନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଏତେ ବଡ଼ ଜାଗାକୁ ବି ଯାଇନି, ଯେହେତୁ ନୂଆ ନୂଆ ଷ୍ଟାର୍ଟ କରୁଛି। ଲୋକମାନେ ତ କେତେ ଶୀଘ୍ର ଉପରକୁ ଉଠି ଯାଉଛନ୍ତି। ତ ତଥାପି ଜାରି ରଖିଛି ଆପଣମାନଙ୍କ ଭଲ ପାଇବା। ଏତିକିରେ ମୁଁ ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନମସ୍କାର।